ବ୍ରାହ୍ମଣୀ ହୋଇଲା କଳୁଷିତ, ପ୍ରଶାସନର ତାଗିଦ, ବ୍ୟବହାର କରନ୍ତୁନି ପାଣି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ପ୍ରଶାସନ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ବ୍ରାହ୍ମଣୀ ପାଣି କଳୁଷିତ, ବ୍ୟବହାର ଅନୁପଯୋଗୀ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଧନ୍ୟବାଦର ପାତ୍ର ଉପଜିଲ୍ଲାପାଳଙ୍କୁ ଆଗୁଆ ସୂଚନା ପାଇଁ। ଧାର୍ମିକ ମନୋଭାବ ଉପରେ ଏ ହେଉଛି ଏକ ଶକ୍ତ ଆଘାତ, କାରଣ ଗଙ୍ଗା, ଯମୁନା, ସରସ୍ୱତୀ, ବ୍ରାହ୍ମଣୀ, ବୈତରଣୀ ପବିତ୍ର। ଏଠାରେ ସମସ୍ତ ଧାର୍ମିକ ବ୍ୟକ୍ତି ବିଶେଷ ଓ ପୁରାଣ ବର୍ଣ୍ଣିତ ବିସ୍ମିତ ବର୍ଣ୍ଣନା ରହିଛି। ତେବେ କଳୁଷିତ କଲା କିଏ? ବ୍ରାହ୍ମଣୀ ହୋଇଲା ରଙ୍ଗା, ପୁଣ୍ୟବାନ ସେଠି ପାପୀ ପାଲଟିବ, କହିଲେ ହୋଇବ ଦଙ୍ଗା। କାହାର ସ୍ୱାର୍ଥ ସାଧନ ପାଇଁ ଆଜି କଳୁଷିତ ନଦୀ? ସମସ୍ତ ପ୍ଲାଣ୍ଟ, ଖଣି ଓ ଶିଳ୍ପ ପାଇଁ ଜନଶୁଣାଣି ହୋଇଥାଏ। ସେତେବେଳେ ବଡ଼ବାବୁମାନେ ଜାତି ଓ ଅଞ୍ଚଳର ସ୍ୱାର୍ଥକୁ ଭୁଲି ମୁଷ୍ଟିମେୟଙ୍କ ସ୍ୱାର୍ଥରେ। ସତରେ ବଣେଇବାସୀ ଆଜି ଦୁର୍ଦ୍ଦଶାର ଚରମ ସୀମାରେ। ଗୁହାରି କରିବେ କାହାକୁ?
ବ୍ରାହ୍ମଣୀର ଯେଉଁ ନଦୀ ଜଳ ଦୂଷିତ ହେଉଛି, ତାକୁ ମାନେ ଲୋକମାନେ ଗ୍ରହଣ କରିଲେ ତାହା ଅନେକ ରୋଗ ଏବଂ ରୋଗ ବ୍ୟାଧି ହେଇପାରେ। ଏଣୁ ଉପଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଉଛନ୍ତି, ତାକୁ ଏହା ଆମ ବଣେଇବାସୀ ସାଦରରେ ସ୍ୱାଗତ କରୁଛୁ ତାଙ୍କର ମାନେ ବକ୍ତବ୍ୟ।
ବ୍ରାହ୍ମଣୀ ଜଳ ବହୁତ ପଲ୍ୟୁଟେଡ୍ ହେଇଗଲାଣି, ଯେଉଁଟାକି ଲୋକମାନଙ୍କୁ ପିଇବା ପାଇଁ ଅନଫିଟ୍ ହେଉଛି। ଏଇ ପାଣି ପର୍ସନାଲି ଟ୍ରିଟମେଣ୍ଟ ଯଦି କରାଯାଏ, ଲୋକାଲ ଆଡମିନିଷ୍ଟ୍ରେସନ ଯଦି ତାକୁ ସାହାଯ୍ୟ କରନ୍ତି, ଲୋକମାନେ ପିଇବା ପାଇଁ ସୁବିଧା ହୁଅନ୍ତା। ଆଉ ଏଇ ଜଳ ଆବାହନ କାଳରୁ ଲୋକ ପିଇ ଆସୁଥିଲେ, କିନ୍ତୁ ଯେଉଁ ଲୋକାଲ ସବୁ କାରଖାନା ଫାରଖାନା ସବୁ ହେଇଗଲା, ସେସବୁ ପାଣିକୁ ପୁରା ଦୂଷିତ କରିଦେଉଛନ୍ତି। ଏଇ ଉପରେ ଯେଉଁ ଆମର ଲୋକାଲ ସବ୍ କଲେକ୍ଟର ଯେଉଁ ଷ୍ଟେପ୍ ନେଉଛନ୍ତି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ।
ଯେଉଁଠି ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଚାଲିଛି କଳକାରଖାନା, ସମସ୍ତଙ୍କ ମନରେ ଉତ୍ସାହ ଆସେ ପ୍ରଶାସକ ଅଧିକାରୀଙ୍କ ଉପସ୍ଥାନ। ଏଠି କିନ୍ତୁ ଝିଣ୍ଟିକା ମାରି ବଣି ପଶିବା ନୀତି। ପ୍ରତି ଗ୍ରାମ ପଞ୍ଚାୟତରେ ଓ ଗ୍ରାମରେ ଥିବା ନଳକୂପ ପାଣି ବି ପ୍ରଦୂଷଣର ବଳୟ ଭିତରେ, ଯାହାକି ବିଗତ ଦିନରେ କିଡନୀ ରୋଗୀ ସଂଖ୍ୟା ଅହେତୁକ। ଶିଳ୍ପ ହୋଇନଥିବା ବେଳେ ସେହି ବ୍ରାହ୍ମଣୀ ପାଣି କଳୁଷିତ ନଥିଲା। ବିଚାର କରନ୍ତୁ, ଏଥିପାଇଁ ଦାୟୀ କିଏ? ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣ ଦାବି କରିବା ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।
ଜଳ ପୁରା ପଲ୍ୟୁଟେଡ୍ ହେଇଯାଇଛି। ସେଇଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଇଳା ସବୁ ମିଶିକିରି ବର୍ତ୍ତମାନ ସେ ନଦୀର ପାଣିରେ ମାଛ ବି ଆଉ ମିଳୁନାହାନ୍ତି, ମାଛ ବି ସବୁ ମରିଯାଉଛନ୍। ଆଉ ସେ ପାଣି ବର୍ତ୍ତମାନ ଗାଧୋଇବା ପାଇଁ ବି ଅନଫିଟ୍ ହେଇଯାଇଛି, ପିଇବା କଥା ତ ଛାଡ଼ୁ, ସେ ପିଇ ହେବ ନାହିଁ। ଆଉ ବର୍ତ୍ତମାନ ସେଇଟା ଯଦି ସରକାର ଚାହିଁବେ କିଛି ଗୋଟେ ଯୋଜନା କରିକିରି ସେ ତାକୁ ଗୋଟେ ପାଣିଟାକୁ ପଲ୍ୟୁସନରୁ ରକ୍ଷା କଲେ ଅନ୍ତତଃ ବ୍ରାହ୍ମଣୀ ନଦୀ ତଳେ ଯେଉଁ ସବୁ ଗାଁ ରହିଛି, ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସୁବିଧା ହେବ ଆଉ ସେମାନେ ପିଇବା ପାଇଁ ପାଣି ଟିକେ ପାଇବେ, ଗାଧୋଇବା ପାଇଁ ଟିକେ ପାଣି ସୁବିଧାରେ ପାଇବେ।